ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ ନୀଳବର୍ଣ୍ଣ ଶୃଗାଳର କାହାଣୀ କହିବାକୁ ଯାଉଛି। ଯଦି ଭଲ ଲାଗିବ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି ଆହୁରି ନୂଆ ନୂଆ ଭିଡ଼ିଓ ପାଇଁ। ଏକ ଜଙ୍ଗଲରେ ଅତି ଦୁଷ୍ଟ ଶୃଗାଳଟିଏ ରହୁଥିଲା। ଜଙ୍ଗଲର ସମସ୍ତ ପ୍ରାଣୀ ତା ଉପରେ ଅତ୍ୟଧିକ ବିରକ୍ତ ହେଉଥିଲେ। ଏପରିକି ଅବଶିଷ୍ଟ ଶୃଗାଳମାନେ ମଧ୍ୟ ତାକୁ ପସନ୍ଦ କରୁନଥିଲେ, କାରଣ ସେ ନିଜକୁ ଶ୍ରେଷ୍ଠ ବୋଲି ଭାବୁଥିଲା ଏବଂ ସେ ଏଠାର କଥା ସେଠାକୁ କରି ସମସ୍ତଙ୍କ ମଧ୍ୟରେ ଝଗଡ଼ା କରୁଥିଲା। ଦିନେ ଦୁଷ୍ଟ ଶୃଗାଳଟି ଶିକାର ଖୋଜିବା ପାଇଁ ଜଙ୍ଗଲରୁ ବାହାରି ଏକ ଗାଁରେ ଯାଇ ପହଞ୍ଚିଲା। ସେଠାରେ କୁକୁର ଦଳ ଶୃଗାଳ ପଛରେ ପଡ଼ିଗଲେ। ଦୁଷ୍ଟ ଶୃଗାଳ ନିଜ ଜୀବନ ରକ୍ଷା କରିବାକୁ ଦୌଡ଼ିଲା ଏବଂ ଦୌଡ଼ିବା ସମୟରେ ସେ ରଙ୍ଗରେ ପରିପୂର୍ଣ୍ଣ ଏକ ଡ୍ରମ୍ରେ ପଡ଼ିଗଲା। ସେ ସେହି ଡ୍ରମ୍ରେ ଚୁପଚାପ ପଡ଼ି ରହିଲା। ଯେତେବେଳେ ସେ ଅନୁଭବ କଲା ଯେ ବିପଦ ଟଳିଗଲା, ସେତେବେଳେ ସେ ଡ୍ରମ୍ରୁ ବାହାରି ଆସିଲା। କିନ୍ତୁ ସେତେବେଳକୁ ତା ଶରୀରରେ ଡ୍ରମ୍ରେ ଥିବା ନୀଳ ରଙ୍ଗରେ ସେ ପୁରା ରଙ୍ଗୀନ ହୋଇଯାଇଥିଲା। ସେ ଜଙ୍ଗଲକୁ ଆସିବା ପରେ ଦେଖିଲା ଯେ ତାର ନୀଳ ରଙ୍ଗ ଦେଖି ସମସ୍ତ ପ୍ରାଣୀ ଭୟଭୀତ ହୋଇ ପଳାୟନ କରୁଛନ୍ତି। ସମସ୍ତଙ୍କୁ ଏହିପରି ଭୟ କରୁଥିବା ଦେଖି ଦୁଷ୍ଟ ଶୃଗାଳ ମନରେ ଏକ ଯୋଜନା ଆସିଲା। ଭୟଭୀତ ହୋଇ ଦୌଡ଼ୁଥିବା ପଶୁମାନଙ୍କୁ ରଙ୍ଗୀନ ଶୃଗାଳ ପାଟି କରି କହିଲା, "ଦୌଡ଼ ନାହିଁ, ମୋ କଥା ଶୁଣ। ମୋତେ ଦେଖ, ମୋ ରଙ୍ଗ ବହୁତ ଅଲଗା। କୌଣସି ପ୍ରାଣୀର ରଙ୍ଗ ଏପରି ନଥିବ। ପ୍ରକୃତରେ ଭଗବାନ ମୋତେ ଏହି ବିଶେଷ ରଙ୍ଗ ଦେଇ ପଠାଇଛନ୍ତି। ମୁଁ ତୁମକୁ ଈଶ୍ୱରଙ୍କ ବାର୍ତ୍ତା କହିବି। ଭଗବାନ ବ୍ରହ୍ମା ମୋତେ ନିଜ ହାତରେ ଏହି ଅନନ୍ୟ ରଙ୍ଗ ଦେଇ ରଚିଛନ୍ତି। ସେ ମୋତେ କହିଥିଲେ ଯେ ଦୁନିଆରେ ପଶୁମାନଙ୍କର କୌଣସି ରାଜା ନାହାନ୍ତି। ତେଣୁ ତୁମେ ଯାଇ ପଶୁମାନଙ୍କର ରାଜା ହୁଅ ଏବଂ ସେମାନଙ୍କର କଲ୍ୟାଣ କର। ସମସ୍ତ ବନ୍ୟଜନ୍ତୁ ତୁମର ପ୍ରଜା ହେବେ। ବର୍ତ୍ତମାନ ତୁମେମାନେ ଆଉ ଅନାଥ ନାହଁ। ମୋ ନିୟମ ଅନୁଯାୟୀ ନିର୍ଭୀକ ହୋଇ ରୁହ। କିନ୍ତୁ ମନେ ରଖ, ଯିଏ ମୋ କଥା ଶୁଣିବନି ସେ ଭସ୍ମ ହୋଇଯିବ।" ଶୃଗାଳର ଯାଦୁଗରୀ କଥା ଦ୍ୱାରା ସମସ୍ତ ପ୍ରାଣୀ ବହୁତ ପ୍ରଭାବିତ ହୋଇଥିଲେ। ଏପରିକି ବାଘ, ସିଂହ, ଚିତା ମଧ୍ୟ ତା କଥାରେ ଆସିଯାଇଥିଲେ। ସମସ୍ତ ପଶୁ ତା ପାଦ ତଳେ ଗଡ଼ିବା ଆରମ୍ଭ କଲେ। "ଆମେ ଆପଣଙ୍କୁ ଆମର ସମ୍ରାଟ ଭାବେ ଗ୍ରହଣ କରୁଛୁ। ଆପଣ ବ୍ରହ୍ମାଙ୍କ ଦୂତ ଭାବରେ ଆସିଛନ୍ତି। ଆମେ ଈଶ୍ୱରଙ୍କ ଇଚ୍ଛା ପାଳନ କରୁଛୁ।" ରଙ୍ଗୀନ ଶୃଗାଳ ତା ପଞ୍ଝା ଉଠାଇ କହିଲା, "ତୁମେ ତୁମର ସମ୍ରାଟକୁ ସେବା କରିବା ଏବଂ ସମ୍ମାନ ଦେବା ଉଚିତ। ମୋର ଖାଦ୍ୟ ଏବଂ ପାନୀୟ ପାଇଁ ରାଜକୀୟ ବ୍ୟବସ୍ଥା କର।" ସରଳ ଭାବରେ ରଙ୍ଗୀନ ଶୃଗାଳଟି ରାଜକୀୟ ସମ୍ରାଟ ହୋଇଗଲା ଏବଂ ସେ ରାଜାର ଗୁମ୍ଫାରେ ବାସ କଲା। ଶୃଗାଳ ଯେଉଁ ପଶୁ ମାଂସ ଖାଇବାକୁ ଇଚ୍ଛା କଲା, ତାକୁ ତାହା ପରସି ଦିଆଗଲା। ସେ ସିଂହ, ଚିତା ଏବଂ ହାତୀ ପରି ଶକ୍ତିଶାଳୀ ପ୍ରାଣୀମାନଙ୍କୁ ତା ସେନାଧ୍ୟକ୍ଷ ଭାବରେ ରଖିଥିଲା ଏବଂ ସେ ଜଙ୍ଗଲରେ ଶୃଗାଳମାନଙ୍କର ଦଳ ଏବଂ ଅନ୍ୟ ପଶୁମାନଙ୍କୁ ବାହାର କରି ନେଇଥିଲା, ଯାହାକୁ ସେ ନାପସନ୍ଦ କରୁଥିଲା। ତା ଜାତିର ଶୃଗାଳମାନଙ୍କ ଠାରୁ ତାକୁ ଚିହ୍ନଟ ହୋଇଯିବାର ବିପଦ ମଧ୍ୟ ଥିଲା। ଦିନେ ନୀଳ ଶୃଗାଳ ଖାଇ ପିଇ ତା ରାଜକୀୟ କୋଠରୀରେ ବିଶ୍ରାମ ନେଉଥିଲା ଯେ ବାହାରେ ଆଲୋକ ଦେଖି ବାହାରକୁ ଆସିଲା। ଚାନ୍ଦିନୀ ରାତି ଥିଲା ଏବଂ ନିକଟ ଜଙ୍ଗଲରେ ଥିବା ଶୃଗାଳମାନେ ସେମାନଙ୍କ ସ୍ୱରରେ ଜୋରରେ ପାଟି କରୁଥିଲେ। ତାଙ୍କ ସ୍ୱର ଶୁଣି ରଙ୍ଗୀନ ଶୃଗାଳ ମଧ୍ୟ ଭୁଲିଗଲା ଯେ ସେ ସମସ୍ତଙ୍କୁ ଠକୁଛି ଏବଂ ତାର ଅନ୍ତର୍ନିହିତ ପ୍ରକୃତି ତାକୁ ଆଘାତ ଦେଲା। ସେ ଚନ୍ଦ୍ର ଆଡ଼କୁ ମୁହଁ ଉଠାଇ ନିଜ ସ୍ୱରରେ ଜୋର ପାଟି କରି ଶୃଗାଳମାନଙ୍କ ସ୍ୱର ଯୋଡ଼ିଥିଲା। ସିଂହ ଏବଂ ବାଘ, ଅନ୍ୟ ଜୀବ ମଧ୍ୟ ତାକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ସେମାନଙ୍କୁ ବୁଝିବାକୁ କୌଣସି ସମୟ ଲାଗିନଥିଲା ଯେ ସେ ଅନ୍ୟ କେହି ନୁହେଁ, ଶୃଗାଳ, ଯିଏ ନିଜକୁ ସମ୍ରାଟ କହି ସମସ୍ତଙ୍କୁ ଠକୁଛି। ସିଂହ ଓ ବାଘ ତା ଆଡ଼କୁ ଡେଇଁ ପଡ଼ିଲେ ଏବଂ ତାକୁ ସଙ୍ଗେ ସଙ୍ଗେ ହତ୍ୟା କରିଦେଲେ। ଏହି କାହାଣୀ ଆମକୁ ଏଇଆ ଶିକ୍ଷା ଦେଉଛି ଯେ ତୁମେ ଯେପରି କରିବ, ସେପରି ଫଳ ପାଇବ। ପ୍ରତାରଣା, ଠକେଇ ମିଥ୍ୟା ଏବଂ ଚତୁରତାର ଫଳ ନିଶ୍ଚିତ ଭାବରେ ଦିନେ ନା ଦିନେ ମିଳେ। ଧନ୍ୟବାଦ।